ଭଗବାନ, ଏସବୁ ହେଉଛି ମୋ ଭାଗ୍ୟର ଲେଖା,
ରାଣୀମା,
କର୍ମର କଷଣ।
ନାଇଁ ରାଣୀମା, ନାଇଁ।
ନିସନ୍ତାନୀ ହେଲି ବୋଲି ସାମାନ୍ୟ ଗୋଟେ ଚଣ୍ଡାଳୁଣୀ ମତେ ଘୃଣା କରିବ, ଘୃଣା।
ନାଇଁ ରାଣୀମା।
ମୋ ମୁହଁ ଚାହିଁଲେ, ମୋ ମୁହଁ ଚାହିଁଲେ କୁଆଡ଼େ ସବୁ କିଛି ଅଶୁଭ।
ରାଣୀମା,
ମୁଁ କୁଆଡ଼େ ଦିଅ ପୂଜା କରିବାକୁ ଅଯୋଗ୍ୟା।
ନାଇଁ ରାଣୀମା, ନାଇଁ।
ସହିପାରିବିନି,
ରାଣୀମା,
ସହିପାରିବିନି ମୁଁ ଏ ନିସନ୍ତାନୀର ଡାକ।
ନାଇଁ ରାଣୀମା।
କେଉଁ ଜନ୍ମରେ କେଉଁ କର୍ମ କରିଥିଲି ଯେ ଏ ଜନ୍ମରେ ଭୋଗିବାକୁ ପଡୁଛି ଏ ନିସନ୍ତାନୀର ଡାକ।
ନାଇଁ ରାଣୀମା।
କେତେ ଦିନ ସହିବି, କେତେ ଦିନ ଆଉ ସହିବି ଏ ନିସନ୍ତାନୀର ଡାକ?
ରାଣୀମା,
ମୁଁ ପରା ପୂର୍ବରୁ ଭୋଗୁଛି, ଆଉ ଏବେ ମଧ୍ୟ ଭୋଗିବି, ଭୋଗୁଛି, ଭୋଗିବି ମୋ କର୍ମର ଫଳ।
ରାଣୀମା, ରାଣୀମା, ତେରିକା ମହାନ୍ତି ରେ। ଆରେ ଆମ ରାଣୀ ପଦ୍ମାବତୀ କଣ କାନ୍ଦୁଥିଲେ?
ସାନ୍ତେ, ସମ୍ପୂର୍ଣ୍ଣ ମିଛ ସାନ୍ତେ, ଏ କଥା ସମ୍ପୂର୍ଣ୍ଣ ମିଛ।
ମହାନ୍ତି, ମହାନ୍ତି, ମିଛ ନୁହେଁ ମହାନ୍ତି, କଥାଟା ସମ୍ପୂର୍ଣ୍ଣ ସତ। ଆରେ ଶୁଣିଲ ଅଧିକାର ଘୃଣା କଟୁକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ ରାଣୀ। ଆରେ ଶୁଣିତ ଅଧିକାର ଘୃଣା କଟୁକିର ଆତ୍ମହତ୍ୟା କରିଦେବେ ରାଣୀ, ଆତ୍ମହତ୍ୟା କରିଦେବେ ରାଣୀ। ବୁଡ଼ିଯିବ ବଂଶ ରହିବ, ଶାସନ କରିବି ମୁଁ ଧରଣୀ, ଶାସନ କରିବି ମୁଁ ଧରଣୀ। ଭୁଲିଯିବ ଭାଗ୍ୟ ରାଜା ଭାଗ୍ୟ ଭାବ, ବାଜା ବଜାଇବେ ମୋ ନାମରେ, ବାଜା ବଜାଇବେ ମୋ ନାମରେ। ଆରତେ ତାଙ୍କର ରାଜା ରାଣୀଙ୍କର ବଦ୍ଧ କରିବି ମୁଁ ମୋ ହସ୍ତରେ, ବଦ୍ଧ କରିବି ମୁଁ ମୋ ହସ୍ତରେ।
ସାନ୍ତେ, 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 ଟିକେ ଏଇଠି ବସୁନାହାନ୍ତି।
ମହାନ୍ତି,
ଏଇଠି ଟିକେ ବସୁନାହାନ୍ତି।
ବସିବି।
ଆଜ୍ଞା ସାନ୍ତେ, ମୋ ମନ କହୁଛି ଟିକେ ବସନ୍ତୁ। ସାନ୍ତେ, ଏଥରକ ତ ସୁବର୍ଣ୍ଣ ମୁକୁଟଟା ପୁରା ଆପଣଙ୍କ ମସ୍ତକରେ।
ମହାନ୍ତି, ଦେ ତେରି।
ଭୈରବ ସିଂ, ଏ ଭୈରବ ସିଂ, ଆରେ କଣ ପାଇଁ ହସୁଥିଲ ଭୈରବ ସିଂ? କୁହ, କଣ ପାଇଁ ହସୁଥିଲ
କଥା କଣ କି?
ଭୈରବ ସିଂ?
ମନେ ପଡ଼ିଲା ମଣିଆ, ମନେ ପଡ଼ିଲା। ଏ କଥା କଣ କି, ଆପଣଙ୍କର ଗୋଟିଏ ସୁଯୋଗ୍ୟ ସନ୍ତାନ ଜନ୍ମ ହେବ, ଏ କଥା ସତ ମଣିମା?
ଭୈରବ ସିଂ,
ହଁ, ଏ କଥା ସତ
ଭୈରବ ସିଂ,
ମଣିମା।
ସାନ୍ତେ, ଇଏ ହସ୍ତିନାପୁର ତ ଖାଲି ଉଠିବ ପଡ଼ିବ।
ଆରେ କଣ କହୁଛ ମୁଁ ବୁଝିପାରୁନି।
ହଁ ମଣିମା। ଏ ମହାନ୍ତି, ଆରେ କଥାଟା ଖୋଲି କହୁନ, କହିଦିଅ।
ଆଜ୍ଞା
କୁହ, କୁହ ଖାସି ମହାନ୍ତି।
ଇଏ ସାନ୍ତେ, ମୁଁ କହିବି ସେପନେ ଚାପନାଣ୍ଡୁଳି କପନତଲା କପନ ମୁଁ ଚାପନାଣି ପାପନାଣି।
ହଁ ମହାନ୍ତି, ଆରେ ଖୋଲିକି କହୁନ ମହାନ୍ତି।
ଆରେ କଣ ହେଇଛି କୁହ ଖାସି ମହାନ୍ତି, କୁହ।
ମଣିମା, ଛୋଟ ମୁହଁରେ ବଡ଼ କଥା ଆଜ୍ଞା, ଯଦି ଆପଣ ଟିକେ ଆଜ୍ଞା ଦେବେ ତାହେଲେ ପ୍ରକାଶ
ଆରେ କୁହ ପରା କହୁଛି,
ଇଏ ମଣିମା,
ଆରେ ଖୋଲିକି କହିଦିଅ ମହାନ୍ତି।
ମଣିମା, ଇଏ କଥା କ'ଣ କି, ଆମ ରାଣୀମା ମନ୍ଦିରକୁ ଯାଇଥିଲେ, ମନ୍ଦିରରେ ପୂଜା ପାଠ କରୁଥିଲେ, ହେଲେ କିନ୍ତୁ
କଣ ହେଇଛି? ହଁ, ପୂଜା ପାଠ କିନ୍ତୁ, ଆରେ କିନ୍ତୁ ପୁଣି କଣ?
ମଣିମା, ଏ ମହାନ୍ତି ଯାହା କହୁଛି ଠିକ କଥା କହୁଛି ମଣିମା।
ହଁ, ଆରେ କୁହ
ଆମ ମହାରାଣୀ ମନ୍ଦିରକୁ ଯାଇଥିଲେ ଦିଅଁ ପୂଜା କରିବାକୁ, ହେଲେ ସେଠାରେ ଏକ ଚଣ୍ଡାଳୁଣୀକୁ ଦେଖି ରାଣୀ ମା ମନ ଦୁଃଖରେ ଯାଉଥିଲେ, ହେଲେ ତାଙ୍କ ଆଖିରେ ଆମେ ଲୁହ ଦେଖିଲୁ ମଣିମା। ନିଶ୍ଚୟ ନିଶ୍ଚୟ ସେ ଚଣ୍ଡାଳୁଣୀ ରାଣୀ ମାକୁ କିଛି କହିଥିବ ନା?
ନହେଲେ ଆମ ରାଣୀମା କାନ୍ଦୁଥାନ୍ତେ କାହିଁକି?
ହଁ,
ସେଇଠି ସାନ୍ତେ ଖାଲି ତ ଥପ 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 ବହୁଥିଲା ସାନ୍ତେ, ବହୁତ।
ଖାସି ମହାନ୍ତି।
ଏ ମଣିମା, ଆମକୁ ଆଦେଶ କରନ୍ତୁ ମଣିମା। ସେ ନୀଚ ଜାତି ଚଣ୍ଡାଳୁଣୀର ଏତେ ସାହସ, ତାକୁ ଆମେ।
ଆରେ କଣ କହିଲା ସେ ଚଣ୍ଡାଳୁନି? କଣ କହିଲା ସେ ଚଣ୍ଡାଳୁନି ଭୈରବ ସିଂ?
ମଣିମା, ସେ କଣ କହିଲା ଜାଣିଛନ୍ତି?
କଣ କହିଲା?
ସେ କହିଲା, ନା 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 ନା, ମୁଁ ସେ କଥା କହିପାରିବିନି ମଣିମା।
କହିପାରିବନି ମାନେ?
ଏ
ଆରେ କୁହ,
ସେ କହିଲା,
ଆରେ କଣ କହିଲା?
ଆପଣ ଗୋଟିଏ ବାଞ୍ଝ, ଆପଣ ଗୋଟିଏ ନିସନ୍ତାନ।
ଏଇଟା ଗୋଟେ ଅପୃତିକ ରାଜ୍ୟ, ଆପଣ ଦିଅ ପୂଜା କରିବା ପାଇଁ ମନା।
ହଁ ମଣିମା, ଏ ଚଣ୍ଡାଳୁଣୀ କହିଲା ମଣିମା, ସେ ଚଣ୍ଡାଳୁଣୀ ଆପଣଙ୍କୁ ଧିକାର କଲା।
କଣ କହିଲା ସେ ଚଣ୍ଡାଳୁନି? ଏଇଟା ଗୋଟେ ଆଠକୁର ରାଜ୍ୟ, ଏଇଟା ଗୋଟେ ନିସନ୍ତାନ ରାଜ୍ୟ।
ହଁ ମଣିମା, ହଁ ମଣିମା, ହଁ
ହେ ଭୈରବ ସିଂ,
ମଣିମା,
ସେ ଏକା ନୁହେଁ ଭୈରବ ସିଂ,
ମଣିମା,
ସେ ଏକା ନୁହେଁ।
ମଣିମା,
ଆରେ ତା ଭଳି ଏମିତି ସମସ୍ତେ ମଧ୍ୟ କହିବେ,
ମଣିମା,
କାରଣ ଏଇଟା ପରା ଆମର ଗୋଟିଏ ଦୁର୍ଭାଗ୍ୟ।
ମଣିମା, ଆପଣ କାନ୍ଦୁଛନ୍ତି ମଣିମା?
ମଣିମା,
ଖାଲି କାନ୍ଦୁନି ଭୈରବ ସିଂ,
ମଣିମା,
ଖାଲି କାନ୍ଦୁନି, ଏମିତି କାନ୍ଦୁଛି ଆଉ କାନ୍ଦୁଥିବି ଏ ପିଣ୍ଡରେ ଥିବା ଯାଏ ପ୍ରାଣ।
ନାଇଁ ମଣିମା, ସେମିତି କୁହନ୍ତୁନି ମଣିମା।
ମଣିମା,
କାରଣ ଏ ହତଭାଗା ରାଜା ବୀରବାହୁଟ ଗୋଟିଏ ନିସନ୍ତାନୀ, ଗୋଟିଏ ନିସନ୍ତାନୀ, ନିସନ୍ତାନୀ।
ମଣିମା, ମଣିମା, ନାଇଁ ମଣିମା, ନାଇଁ ମଣିମା। ତେରି ମହାନ୍ତିରେ,
କଦଳୀ ଖାଇବା ପାଇଁ ଭଲ ପାଆନ୍ତି,
ଆରେ ରାଜା କାନ୍ଦିଲେ, ରାଣୀ ବି କାନ୍ଦିଲେ,
ହଁ କାନ୍ଦିଲେ।
ତାହେଲେ ଏଥର ରାଜମୁକୁଟଟା କାହାର? ମହାନ୍ତି,
ସାନ୍ତେ, ଏ ରାଜମୁକୁଟଟା ଆଉ କାହାର? ଇଏ ତ ରାଜମୁକୁଟଟା ସମ୍ପୂର୍ଣ୍ଣ ଆପଣଙ୍କର।
ମହାନ୍ତି, ଆରେ ମୁଁ ରାଜା ହୋଇସାରିବା ପରେ
ହଁ
ମନ୍ତ୍ରୀ ପଦଟା ପାଇବ କିଏ?
ଇଏ ସାନ୍ତେ, ଯଦି ଖରାପ ନ ଭାବନ୍ତେ କହନ୍ତି ଗୋଟେ କଥା।
ମହନ୍ତେ, ଆରେ କୁହ ମହନ୍ତେ।
ଇଏ ଆପଣ ତ, ଆପଣଙ୍କର ତ ମୁଁ ହେଲି ବିଶ୍ୱସ୍ତ। ଇଏ ଯଦି ଆପଣ ରାଜା ହେଲେ ଇଏ ମନ୍ତ୍ରୀ ପଦଟା ତ ମତେ ଦେବେ।
ମହନ୍ତେ, ଆରେ ଆମେ ଦୁହେଁ ରାଜା ମନ୍ତ୍ରୀ ହୋଇସାରିବା ପରେ
ଆଜ୍ଞା ଆଜ୍ଞା ଆଜ୍ଞା।
ବଧ କରିବା ସେ ରାଜା ବୀର ବାହୁ ଆଉ ଚିରଦିନ ବସିବା ଆମେ ରାଜ ସିଂହାସନ। ଆଉ ତାପରେ ରାଣୀ ପଦ୍ମାବତୀ ଠାକୁର ରାଣୀ କରି ରଖିବା ନାହିଁ, ତାକୁ ଆମେ କରିବା
ଏ କଥାରେ ନାହିଁ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯଦି ଆମର ଭୈରବ ସିଂ ରାଜା ହେଲେ, ମୁଁ ତ ନିକମା ଲୋକ ନୁହଁ, ମୁଁ ବି ମନ୍ତ୍ରୀ ପଦ ପାଇଁ ଯୋଗ୍ୟ ଅଟେ। ଆଜ୍ଞା ଆଜ୍ଞା ଆଜ୍ଞା, ପଳେଇଲେ ବୋଧେ।
ହ୍ୟାଲୋ।